ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରି 77 ଲିଟର ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ତୁଷୁରା ଥାନା ଅନ୍ତର୍ଗତ କେନ୍ଦୁଘାଟ ଛକ ଦେଇ ଏକ ବାଇକ୍ରେ କେନ୍ଦୁଘାଟ ଗ୍ରାମର କାଳିଆ ସା ଦେଶୀ ମଦ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି 22 ଲିଟର ମଦ ଜବତ କରିଥିଲା। ସେହିପରି ଅର୍ଜୁନ ଛକରେ ଏକ ବାଇକ୍ରେ ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାପାଲି ଗ୍ରାମର ତପି ରଣା ଏକ ଜରି ବସ୍ତାରେ ଦେଶୀ ମଦ ନେଇ ଯାଉଥିଲା। ଅବକାରୀ ବିଭାଗ ଯାଞ୍ଚ କରି 55 ଲିଟର ମଦ ଜବତ କରିଥିଲା। ଏନେଇ ପୃଥକ ଦୁଇଟି ମାମଲା ରୁଜୁ କରି ଦୁଇଟି ବାଇକ୍ ଜବତ କରାଯିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ତୁଷୁରା ଅବକାରୀ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତୁଷୁରାରୁ ଖୁସିରାନୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।